ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ AAI ଦ୍ୱାରା ନିଯୁକ୍ତି ରହିଛି, ଯେଉଁଥିରେ ଆପଣମାନଙ୍କର ପଦବୀ ରହିଛି Junior Executive Air Traffic Control। ତ ଏଥିରେ ସାରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆଶା କରୁଛି ଆପଣମାନେ ଆବେଦନ କରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ଅଲ୍ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଦେଖିବା ତାର ଅଫିସିଆଲ୍ ୱେବସାଇଟ୍। ଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍, www.aai.aero। ତ ଏଥିରେ ଆପଣ କ୍ଲିକ୍ କରି ଅନଲାଇନ୍ ଆବେଦନ ମଧ୍ୟ କରିପାରିବେ ଏବଂ ତାର ନୋଟିଫିକେସନ୍ ଚେକ୍ କରିବେ। ତେବେ ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚେକ୍ କରିନେବେ ଏବଂ ନୋଟିଫିକେସନ୍ର ମଧ୍ୟ ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଆବେଦନ ପୂର୍ବରୁ ଆପଣ ଚେକ୍ କରିନେବେ। ତେବେ ଆସନ୍ତୁ ଦେଖିବା ନୋଟିଫିକେସନ୍। ଏ ହେଉଛି ନୋଟିଫିକେସନ୍। ତ ଏଠି ପଦବୀ ରହିଛି Junior Executive Air Traffic Control। ଏଥିରେ କ୍ୱାଲିଫିକେସନ୍ ଆପଣଙ୍କର ଯେଉଁ ଯୋଗ୍ୟତା ରହିଛି, full time in regular bachelor degree of 3 years in science, BSc କରିଥିବେ ଆପଣ, ୱିଥ୍ ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ଆପଣଙ୍କର କମ୍ପଲସରି ଥିବ, କିମ୍ବା full time regular bachelor degree in engineering discipline, physics କିମ୍ବା mathematics should be subject of any one of the semester। Physics ଏବଂ କେମିଷ୍ଟ୍ରି ଆପଣଙ୍କର ଥିବ ବ୍ୟାଚଲର ଡିଗ୍ରୀରେ। Category disabled suitable for jobs, accident victim ମାନେ ଆବେଦନ କରିପାରିବେ। ATC license without major restriction in muscle movement। Physical requirement ରହିଛି S, ST, BN, H, C, RW, SC, MF। ତେବେ ନିଯୁକ୍ତି ଯେଉଁ ଟୋଟାଲ୍ ରହିଛି 400ଟି। ଜେନେରାଲମାନଙ୍କ ପାଇଁ 163, EWS ମାନଙ୍କ ପାଇଁ 40, OBC NCL ପାଇଁ 108, SC ପାଇଁ 59, ST ପାଇଁ 30ଟି ଏବଂ PWD candidate ପାଇଁ ଚାରିଟି। ମୋଟ 400ଟି ପାଇଁ ନିଯୁକ୍ତି ଅଛି। ଏବଂ ଆଉ ଗୋଟେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି, the candidate shall have minimum proficiency in both spoken and written English of the level of 10 plus 2 standard, shall have passed English as one of the subject 10th or 12th subject। ଆପଣଙ୍କ 10th ଏବଂ 12thରେ ଇଂଲିଶ ସବଜେକ୍ଟ ଥିବ ଏବଂ ଇଂଲିଶ ଆପଣ କହିପାରୁଥିବେ ଏବଂ ଲେଖିପାରୁଥିବେ। ଏଥିରେ କୌଣସି ଏକ୍ସପିରିଏନ୍ସ ମାଗିନାହିଁ। ତାପରେ ଏଠି ବୟସ ସୀମା ରହିଛି 27 ବର୍ଷ, ଯେଉଁଟାକି 14/7/2022 ସୁଦ୍ଧା ଆପଣଙ୍କୁ 27 ବର୍ଷରୁ ଅଧିକ ହୋଇନଥିବ। ତାପରେ ଏଜ୍ ରିଲାକ୍ସେସନ୍ ରହିଛି 10 ବର୍ଷ ଆପଣଙ୍କର PWD candidate ପାଇଁ, 5 ବର୍ଷ SC ST candidate ପାଇଁ ଏବଂ 3 ବର୍ଷ OBC category ପାଇଁ। ତ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆପଣ ଯେଉଁ ଆବେଦନ କରିବେ। ଓପନିଂ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 15 ଜୁନ୍ ପାଖରୁ ଷ୍ଟାର୍ଟ ହେଇସାରିଛି। ଆପଣ 15 ଜୁନ୍ ପାଖରୁ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 14/7/2022। 14 ଜୁଲାଇ ହେଉଛି ଏହାର ଲାଷ୍ଟ ଡେଟ୍। ଗୋଟେ ମାସ ଆପଣମାନଙ୍କର ଟାଇମ୍ ଅଛି। ତେଣୁ ଆପଣମାନେ ନିକଟସ୍ଥ CSC ସେଣ୍ଟରରେ ଯାଇ ଆବେଦନ କରିପାରିବେ କିମ୍ବା ଅନଲାଇନ୍ ଦୋକାନମାନଙ୍କରେ କିମ୍ବା ଆପଣ ନିଜେ ମଧ୍ୟ ଆବେଦନ କରିପାରିବେ। ତେବେ ଟେଣ୍ଟେଟିଭ୍ ଡେଟ୍ ଯେଉଁ ରହିଛି, ତେବେ ଏଠି ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, opening date of online application ରହୁଛି 15 ଜୁନ୍। 15 ଜୁନ୍ ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ର 14/7/2022। 14 ଜୁଲାଇ ହେଉଛି ଏହାର ଲାଷ୍ଟ ଡେଟ୍। ତେଣୁ ଆପଣମାନଙ୍କ ପାଖରେ ଗୋଟେ ମାସ ଟାଇମ୍ ଅଛି। ତ ଆପଣ ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରନ୍ତୁ କିମ୍ବା ଯଦି ଆପଣ ନିଜେ ମଧ୍ୟ ଆବେଦନ କରିପାରିବେ। Tentative date of online examination ଯେଉଁ ହେବ, ତାହା ଆନାଉନ୍ସ ହେବ, ଆପଣ ୱେବସାଇଟ୍ରୁ ପାଇଯିବେ, ଯାହାକି ମୁଁ ୱେବସାଇଟ୍ ଆପଣଙ୍କୁ ଦେଖାଉଥିଲି। ତେବେ ଏ ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ U1 ପାଇଁ ଯେଉଁ ପେ ସ୍କେଲ୍ ରହିଛି, 40,000ରୁ 1,40,000 ରହିଛି। ତା ଭିତରେ ଆପଣଙ୍କର ପେ ସ୍କେଲ୍ ରହିବ ଏବଂ ତା ସହିତ ଆପଣଙ୍କର dearness allowance, basic pay, HRA, ଏ ସମସ୍ତ ଗ୍ରାଚୁଇଟି, ଏ ସମସ୍ତ AAI rules ହିସାବରେ ରହିଛି। ତେବେ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଯଦି ଚେକ୍ କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଯାଇ ଆପଣ ଚେକ୍ କରିନିଅନ୍ତୁ, ଯେଉଁଠିକି ମୁଁ ଏ ନୋଟିଫିକେସନ୍ର ଲିଙ୍କ୍ ଦେଇଛି ଏବଂ ଏଇ ଯେଉଁ ୱେବସାଇଟ୍ ଦେଖୁଛନ୍ତି, ଏଥିରେ ଆପଣ ଅନଲାଇନ୍ ଆବେଦନ କରିବେ, ଏହାର ମଧ୍ୟ ଲିଙ୍କ୍ ଦେଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।